2024 ସାଧାରଣ ନିର୍ବାଚନରେ କେବଳ ଅବକି ବାର 400 ପାର ନାରା ଦିଆଯାଇ ନାହିଁ, ବରଂ ମିଶନ ସାଉଥ କଥା ମଧ୍ୟ କହିଛି ଭାରତୀୟ ଜନତା ପାର୍ଟି। ଦକ୍ଷିଣ ଭାରତ ଯେଉଁଠି ଭାରତୀୟ ଜନତା ପାର୍ଟିର ସେତେ ଦବଦବା ନାହିଁ, ସେହି ସବୁ ଆସନ ଦଖଲ କରିବା ପାଇଁ ମଧ୍ୟ ମିଶନ ସାଉଥ ରହିଛି ବିଜେପିର। 39 ଲୋକସଭା ଆସନ ପାଇଁ ଆଜି ମତଦାନ ହେଉଛି ତାମିଲନାଡୁର। ତେବେ 2019ରେ ଖାତା ଆଦୌ ଖୋଲି ପାରିନଥିଲା ଭାରତୀୟ ଜନତା ପାର୍ଟି। ସର୍ବାଧିକ 20 ଆସନରେ ଜିତିଥିଲା ଡିଏମ୍କେ। ତେବେ 8ଟି ଆସନ ସହିତ ଦ୍ୱିତୀୟରେ ରହିଥିଲା କଂଗ୍ରେସ। ଆଉ ସିପିଆଇ, ସିପିଏମ୍ ଏବଂ ଭିକେସି ପାର୍ଟିକୁ 2ଟି ଲେଖାଏଁ ଆସନ ମିଳିଥିଲା। ଅନ୍ୟାନ୍ୟ ଆଞ୍ଚଳିକ ଦଳକୁ ମଧ୍ୟ 4ଟି ଆସନ ଯାଇଥିଲା। ଏନ୍ଡିଏ ମେଣ୍ଟରେ ଥିବା ଏଆଇଏଡିଏମ୍କେ ଗୋଟିଏ ଆସନ ପାଇଥିଲା। ଆଉ ଏଥର ଦକ୍ଷିଣ ଭାରତରେ ଭଲ ପ୍ରଦର୍ଶନ ପାଇଁ ବିଜେପି ପ୍ରୟାସ କରୁଛି। ଏମିତିକି ମିଶନ ସାଉଥର ମଙ୍ଗ ଧରିଛନ୍ତି ପ୍ରଧାନମନ୍ତ୍ରୀ। ଏକଥା ସେତେବେଳେ କୁହାଯାଉଥିଲା ଯେତେବେଳେ ବିଭିନ୍ନ ରାଲି କଥା କୁହାଗଲା, ରାଲିର ଚିତ୍ର ଆସିଲା ଏବଂ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ରାଲିରେ ଆମେ ଦେଖିବାକୁ ପାଇଲୁ। 400 ପାରର ନାରା ଯେତେବେଳେ ଭାରତୀୟ ଜନତା ପାର୍ଟି ଦେଉଛି, ସେତେବେଳେ ଦକ୍ଷିଣ ଭାରତର କିଛି ଆସନ ଦଖଲ କରିବା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଦକ୍ଷିଣ ଭାରତରେ 129 ଆସନ ରହିଛି, ସର୍ବମୋଟ 129 ଆସନ। ଆଉ ସେଇ 129 ଆସନର ସମୀକରଣ କ'ଣ, ସେ ସଂକ୍ରାନ୍ତୀୟ କିଛି ତଥ୍ୟ ଉପରେ ମଧ୍ୟ ଆମେ ନଜର ପକାଇବା ଯେ ପ୍ରକୃତରେ କାହିଁକି ଦକ୍ଷିଣ ଭାରତ ବେଶ ଗୁରୁତ୍ୱପୂର୍ଣ୍ଣ ଭାରତୀୟ ଜନତା ପାର୍ଟି ପାଇଁ ଏବଂ ଚଳିତ ଥରର ନାରା ଅବକି ବାର 400 ପାର ନାରାକୁ ହାସଲ କରିବା ପାଇଁ ବା ଇଏ ଲକ୍ଷ୍ୟକୁ ହାସଲ କରିବା ପାଇଁ ଦକ୍ଷିଣ ଭାରତ କେତେ ଗୁରୁତ୍ୱ ରଖୁଛି, ମିଶନ ସାଉଥ କେତେ ମହତ୍ୱପୂର୍ଣ୍ଣ, ଏ ସଂକ୍ରାନ୍ତୀୟ ସମ୍ପୂର୍ଣ୍ଣ ତଥ୍ୟ ଉପରେ ମଧ୍ୟ ଆମେ ନଜର ପକାଇବା। ଦକ୍ଷିଣ ଭାରତରେ କିନ୍ତୁ ଏଥର ଭଲ ପ୍ରଦର୍ଶନ ପାଇଁ ବିଜେପିର ପ୍ରୟାସ ରହିଛି, ବିଜେପିର ମିଶନ ରହିଛି। କର୍ଣ୍ଣାଟକରେ ସରକାର ଗଢ଼ିଛି କଂଗ୍ରେସ ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଦକ୍ଷିଣ ଭାରତରେ ସର୍ବମୋଟ 129 ଆସନ ରହିଛି। ତା ଭିତରେ ତାମିଲନାଡୁର 39 ଆସନ ରହିଛି, ଯେଉଁ ଆସନଗୁଡ଼ିକ ପାଇଁ ଆଜି ପ୍ରଥମ ପର୍ଯ୍ୟାୟରେ ଭୋଟ ପଡୁଛି। ଆନ୍ଧ୍ରପ୍ରଦେଶ ଉପରେ ଯଦି ଆମେ ନଜର ପକାଇବା, ଆନ୍ଧ୍ରପ୍ରଦେଶରେ 25 ଆସନ ରହିଛି, 25 ଆସନ। ସେପଟେ କର୍ଣ୍ଣାଟକରେ 28 ଆସନ ରହିଛି, 28ଟି ଆସନ ରହିଛି କର୍ଣ୍ଣାଟକ ସଂସଦୀୟ କ୍ଷେତ୍ର ପାଇଁ। ଏବଂ ଆନ୍ଧ୍ରପ୍ରଦେଶ କଥା ମଧ୍ୟ ମୁଁ ଆପଣଙ୍କୁ କହୁଥିଲି, ଆନ୍ଧ୍ରପ୍ରଦେଶରେ 25 ଆସନ ରହିଛି। କେରଳ ଉପରେ ଯଦି ଆପଣ ନଜର ପକାଇବେ, କେରଳରେ 20ଟି ଆସନ ରହିଛି ଏବଂ ତେଲେଙ୍ଗାନାରେ 17 ଆସନ ରହିଛି। ତ ଇଏ 5ଟି ରାଜ୍ୟକୁ ମିଶାଇ 129 ଆସନ ସର୍ବମୋଟ ରହିଛି ଦକ୍ଷିଣ ଭାରତରେ। ସେଇ 129 ଆସନକୁ ଦଖଲ କରିବା ପାଇଁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ଚେଷ୍ଟିତ, କାରଣ ଦକ୍ଷିଣକୁ ଦଖଲ କରିବାକୁ ହେଲେ ଏହିସବୁ ଆସନରେ ମଧ୍ୟ ନିଜର ଦବଦବା ଜାହିର କରିବାକୁ ପଡ଼ିବ। 2019ରେ ବିଜେପି ମାତ୍ର 29ଟି ଆସନ ଦଖଲ କରିଥିଲା, ଯେଉଁଠି 129 ଆସନ ରହିଛି। 2019 ନିର୍ବାଚନରେ ଦକ୍ଷିଣ ଭାରତରେ କୁହାଯାଇପାରେ ଯେ ଏତେ ଭଲ ପ୍ରଦର୍ଶନ କରିପାରିନଥିଲା ଭାରତୀୟ ଜନତା ପାର୍ଟି, ଆଉ ମାତ୍ର 29 ଆସନରେ ସୀମିତ ରହିଥିଲା। ଆଉ ଯେଉଁଥିପାଇଁ ଏ ଲକ୍ଷ୍ୟ ବର୍ତ୍ତମାନ ସମୟରେ ଗୁରୁତ୍ୱ ରଖୁଛି ବୋଲି କୁହାଯାଇପାରେ। ଦକ୍ଷିଣ ଭାରତରେ କେମିତି ଗୁରୁତ୍ୱ ହାସଲ କରିବ ବା ଅଧିକ ସିଟ୍ ହାସଲ କରିବ ଭାରତୀୟ ଜନତା ପାର୍ଟି। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ 2019 କଥା ଯେତେବେଳେ ଆମେ କିଛି ସମୟ ପୂର୍ବରୁ ତଥ୍ୟ ରଖୁଥିଲେ ଯେ ଭାରତୀୟ ଜନତା ପାର୍ଟି 129 ଆସନ ଭିତରୁ କେବଳ 29 ଆସନ ଦଖଲ କରିଥିଲା, କିନ୍ତୁ ସେଇ ଆସନ ଭିତରେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଆଉ କେରଳ ଏଇ ତିନୋଟି ସ୍ଥାନରେ ଖାତା ଖୋଲି ପାରିନଥିଲା ଭାରତୀୟ ଜନତା ପାର୍ଟି। ଅର୍ଥାତ୍ ଏଥିରେ ଶୂନ ସିଟ୍ ମିଳିଥିଲା ବିଜେପିକୁ, କୌଣସି ସିଟ୍ ଦଖଲ କରିନଥିଲା। କିନ୍ତୁ କର୍ଣ୍ଣାଟକ ଉପରେ ଯଦି ଆପଣ ନଜର ପକାଇବେ, କର୍ଣ୍ଣାଟକରେ 25ଟି ସିଟ୍ ଦଖଲ କରିଥିଲା ବିଜେପି ଏବଂ ଅନ୍ୟପଟେ ତେଲେଙ୍ଗାନାରୁ 4ଟି ଆସନ ବିଜେପି ଖାତାକୁ ଯାଇଥିଲା, ଯାହାକୁ ମିଶାଇ 29 ଆସନ ଦକ୍ଷିଣ ଭାରତରେ ହାସଲ କରିଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏବଂ କେରଳରେ ଆସନ ପାଇନଥିଲା ବା ଖାତା ଖୋଲି ପାରିନଥିଲା ଭାରତୀୟ ଜନତା ପାର୍ଟି। ସେଭଳି ଯଦି ପୁଣି ଥରେ ଆପଣ ନଜର ପକାଇବେ, ଦକ୍ଷିଣ ଭାରତର ଇଏ 129 ଆସନ ଭିତରୁ 29ଟି ଆସନ ଭାରତୀୟ ଜନତା ପାର୍ଟି ଖାତାକୁ 2019ରେ ଯାଇଥିଲା, ଯେଉଁଥିରୁ କର୍ଣ୍ଣାଟକରେ 25 ଏବଂ ତେଲେଙ୍ଗାନାରୁ 4ଟି ଆସନ ଭାରତୀୟ ଜନତା ପାର୍ଟି ପାଖକୁ ଯାଇଥିଲା, ଆଉ 29 ଆସନ ଦକ୍ଷିଣ ଭାରତରେ ହାସଲ କରିଥିଲା ଭାରତୀୟ ଜନତା ପାର୍ଟି। ବିଜେପିର ପ୍ରାରମ୍ଭିକ ପର୍ଯ୍ୟାୟରୁ ତଥ୍ୟ ଉପରେ ଯଦି ଆମେ ନଜର ପକାଇବା, 1998 ମସିହା ନିର୍ବାଚନରେ ଭାରତୀୟ ଜନତା ପାର୍ଟି 129 ଆସନ ଭିତରୁ 20ଟି ଆସନ ଦଖଲ କରିଥିଲା। ଇଏ ହେଉଛି 198 ମସିହାର ତଥ୍ୟ। 1999ରେ 18ଟି ଆସନ ଦଖଲ କରିଥିଲା। ପୁରା ଦକ୍ଷିଣ ଭାରତରୁ ସର୍ବମୋଟ 18ଟି ଆସନ ଭାରତୀୟ ଜନତା ପାର୍ଟି ଖାତାକୁ ଯାଇଥିଲା। ସେହିଭଳି 2004ରେ 18 ଆସନ ପାଇଥିଲା ଭାରତୀୟ ଜନତା ପାର୍ଟି ଏବଂ 2009 ଉପରେ ଆପଣ ଯଦି ନଜର ପକାଇବେ, 2009ରେ ଇଏ ସଂଖ୍ୟା ମାତ୍ର ଗୋଟିଏ ବଢ଼ିଥିଲା ଆଉ 19ଟି ଆସନ ପାଇଥିଲା 2009ରେ ବିଜେପି। କିନ୍ତୁ ଏହି ସଂଖ୍ୟା ବଢ଼ିଥିଲା 2014ରେ, ଯେଉଁଠି 2014ରେ ଦକ୍ଷିଣ ଭାରତରେ 21ଟି ଆସନ ଦଖଲ କରିଥିଲା ବିଜେପି, ଯେଉଁ ସଂଖ୍ୟା ପୁଣି ଥରେ 2019 ନିର୍ବାଚନରେ 21ରୁ ଆସି 29ରେ ପହଞ୍ଚିଥିଲା। କିନ୍ତୁ ଏସବୁ ଭିତରେ ବି ଯେଉଁ ମିଶନ କଥା ବା ଯେଉଁ ଲକ୍ଷ୍ୟ କଥା କୁହାଯାଉଛି, ତାକୁ ଆଧାର କଲେ ସଂଖ୍ୟା ହାସଲ କରିବାକୁ ପଡ଼ିବ। ଦକ୍ଷିଣରେ ବିଜେପି ଫେଲ୍ ମାରୁଛି ବୋଲି କୁହାଯାଉଛି। ହିନ୍ଦୀ, ହିନ୍ଦୁ ଏବଂ ହିନ୍ଦୁତ୍ୱ ପାର୍ଟି ହିସାବରେ ଭାରତୀୟ ଜନତା ପାର୍ଟି ବେଶ ଜଣାଶୁଣା। ଆଞ୍ଚଳିକ ପାର୍ଟିର ଦବଦବା ଅନେକ ସ୍ଥାନରେ ରହିଛି। ତାମିଲନାଡୁରେ ଡିଏମ୍କେ, ଏଆଇଏଡିଏମ୍କେ ରହିଛନ୍ତି, ଆନ୍ଧ୍ରପ୍ରଦେଶରେ ଟିଡିପି, ୱାଇଏସ୍ଆରସିପି ରହିଛନ୍ତି। ସେହିଭଳି ତେଲେଙ୍ଗାନା ଉପରେ ଯଦି ଆମେ ନଜର ପକାଇବା, ତେଲେଙ୍ଗାନାରେ ବିଆର୍ଏସ୍ ଅଛି, କର୍ଣ୍ଣାଟକରେ ଜେଡିଏସ୍ ଆଉ କେରଳରେ ବାମ ଦଳ। ବାମ ଦଳ ଯଦିଓ ଆଞ୍ଚଳିକ ଦଳ ନୁହେଁ, କିନ୍ତୁ କେରଳରେ ତାର ଦବଦବା ରହିଛି। ଏବଂ କେରଳ କଥା ଯଦି ଆମେ ଦେଖିବା, କେରଳରେ ବାମ ଦଳ ହିଁ ଗୋଟେ ବଡ଼ ପାର୍ଟି ହିସାବରେ ଉଭା ହୁଏ ଏବଂ ଅନେକ ସମୟରେ ଆମେ ତାର ପ୍ରଭାବ ମଧ୍ୟ ଜାତୀୟ ଏବଂ ଆଞ୍ଚଳିକ ରାଜନୀତିରେ ଦେଖିବାକୁ ପାଉ। ପରବର୍ତ୍ତୀ ସମୟରେ ଦେଖନ୍ତୁ ଯେ ବିଜେପି ପାଇଁ କାହିଁକି ଦକ୍ଷିଣ ଭାରତ ଜରୁରୀ, ଯେଉଁ କଥା ବାରମ୍ବାର ଆମେ କହୁଛୁ ଯେ ମିଶନ ସାଉଥ ବା ଦକ୍ଷିଣ ଭାରତ ମିଶନ ଲକ୍ଷ୍ୟ ନେଇଛି ଭାରତୀୟ ଜନତା ପାର୍ଟି, କାହିଁକି ଗୁରୁତ୍ୱପୂର୍ଣ୍ଣ ନଜର ପକାନ୍ତୁ। 2019ରେ ଭାରତୀୟ ଜନତା ପାର୍ଟି 303 ଆସନ ଦଖଲ କରିଥିଲା ସାରା ଭାରତରେ, କିନ୍ତୁ ଏନ୍ଡିଏ ମେଣ୍ଟ 352 ଆସନ ଦାଖଲ କରିଥିଲା, ଯେଉଁଥିରେ 2024 ପାଇଁ ଲକ୍ଷ୍ୟ ମଧ୍ୟ ଧାର୍ଯ୍ୟ କରାଯାଇଛି। 2019ର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଲୁ। ଗୋଟିଏ ପଟେ ବିଜେପି 303 ଏବଂ ଏନ୍ଡିଏରେ 352 ବା ଏନ୍ଡିଏ ମେଣ୍ଟ 352 ଆସନ ଦାଖଲ କଲା। 2024ରେ କିନ୍ତୁ ଲକ୍ଷ୍ୟ ଭିନ୍ନ ରହିଛି। 2024ରେ ବିଜେପି 370 ଆସନ ଦଖଲ କରିବ ବୋଲି କୁହାଯାଉଛି ଆଉ ବିଜେପି ଏହି ଲକ୍ଷ୍ୟ ନେଇ ଆଗକୁ ବଢୁଛି, କିନ୍ତୁ ଏନ୍ଡିଏ ମେଣ୍ଟ 400 ପାର ଆସନ ବା 400 ପ୍ଲସ୍ ଆସନ ଦଖଲ କରିବାକୁ ଲକ୍ଷ୍ୟ ରଖିଛି। ଯେତେବେଳେ ଆମେ 2014ରେ ଦେଖୁଥିଲୁ ନିର୍ବାଚନ ସମୟରେ, ସେତେବେଳେ ଅବକି ବାର ମୋଦି ସରକାର ବୋଲି କୁହାଯାଉଥିଲା ଆଉ ମୋଦି ଲହର କାମ କରୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଅବକି ବାର 400 ପାରର ନାରା ଦିଆଯାଉଛି। 1984ରେ ରାଜୀବ ଗାନ୍ଧୀ 412 ସିଟ୍ ଜିତିଥିଲେ। ତେଣୁ ସେ ରେକର୍ଡ କରିବା ଲକ୍ଷ୍ୟରେ ବା ସେଇ ରେକର୍ଡକୁ ଭାଙ୍ଗି ନୂଆ ରେକର୍ଡ କରିବା ଲକ୍ଷ୍ୟରେ ଭାରତୀୟ ଜନତା ପାର୍ଟି ଅବକି ବାର 400 ପାରର ନାରା ଦେଉଛି। ଆଉ ସେଇ 400 ପାରର ନାରାକୁ ଯଦି ଆପଣ ଦେଖିବେ, ତାହେଲେ ଏଇ ଲକ୍ଷ୍ୟକୁ ପୂରଣ କରିବା ପାଇଁ ହେଲେ ଦକ୍ଷିଣ ଭାରତରେ ସିଟ୍ ସଂଖ୍ୟା ବଢ଼ାଇବା, ଦକ୍ଷିଣ ଭାରତରେ ମେଜରିଟି ହାସଲ କରିବା ବେଶ ଗୁରୁତ୍ୱ ରଖୁଛି ଭାରତୀୟ ଜନତା ପାର୍ଟି ପାଇଁ। ଏବଂ ବଡ଼ କଥା ହେଉଛି ଯେ ଚଳିତ ଥର ନିର୍ବାଚନରେ ଯେଉଁ ସବୁ ପ୍ରସଙ୍ଗକୁ ଭିତ୍ତି କରାଯାଉଛି ବା ଆଧାର କରାଯାଉଛି, ସେ ସବୁ ଭିତରେ କ'ଣ ଫଳାଫଳ ରହିବ ଏବଂ ଚଳିତ ଥର ଯେଉଁ ପ୍ରସଙ୍ଗ ରଖାଯାଇଛି ଭାରତୀୟ ଜନତା ପାର୍ଟି ପାଇଁ ଏବଂ ଅନ୍ୟ ଦଳ ପାଇଁ, ତାହା କେତେ କାମ କରିବ, ସେ ସଂକ୍ରାନ୍ତରେ ମଧ୍ୟ ଆମେ ଆଗକୁ ଆଲୋଚନା କରିବା।